ଝାରସୁଗୁଡ଼ା ସହରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଏନ୍ଆଇଏକୁ ତଦନ୍ତ ଦିଆଯାଉ ବୋଲି ସାଂସଦ ସୁରେଶ ପୂଜାରୀ ଦାବି ଉଠାଇଥିଲେ। ଗୁଡ୍ଡୁ ମୁସଲିମ ଓ ରାଜା ଖାନ ଲିଙ୍କ ଓ ସମ୍ବଲପୁର ହିଂସାକାଣ୍ଡକୁ ନେଇ ତଦନ୍ତ ଦାବି କରିଥିଲେ ଶ୍ରୀ ପୂଜାରୀ। ସମ୍ବଲପୁରର ଏହି ହିଂସାକାଣ୍ଡକୁ ଭର୍ତ୍ସନା ଦେଶ ବିରୋଧୀ କାର୍ଯ୍ୟକଳାପ ବୋଲି ହୋଇଛି ଅଭିଯୋଗ। ଅନ୍ୟପଟେ ସାଂସଦ ସୁରେଶ ପୂଜାରୀ ଶ୍ରୀମନ୍ଦିର ଓ ହୀରାକୁଦ ନଦୀବନ୍ଧର ସୁରକ୍ଷାକୁ ନେଇ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଥିଲେ। ସେ କହିଛନ୍ତି, ରାଜ୍ୟରେ ଚାଲିଥିବା ଗତିବିଧିକୁ ଓଡ଼ିଶା ସରକାର କେବଳ ଏକା ତଦନ୍ତ କରିପାରିବେ ନାହିଁ। ଏହା ପାଇଁ ସରକାର କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଏନ୍ଆଇଏର ସହଯୋଗ ନିଅନ୍ତୁ ତଦନ୍ତ ପାଇଁ।
ଭାରତୀୟ ଜନତା ପାର୍ଟି କେତେ ଶାନ୍ତିପ୍ରିୟ ଏବଂ କେତେ ଶାନ୍ତି ପାଇଁ ଉଦ୍ବିଗ୍ନ, ସେଥି ବାବଦରେ ଆମର ବିଜୁ ଜନତା ଦଳ ଠାରୁ ସାର୍ଟିଫିକେଟ୍ ଆଣିବାର, ମାଗିବାର, ତାଙ୍କର ଦେବାର କିଛି ଆବଶ୍ୟକତା ନାହିଁ। ଏତେ ବଡ଼ ଘଟଣା ହେଲା, ଯେଉଁଥିରେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ହେଲା, ବିଜୁ ଜନତା ଦଳ ପ୍ରତିକ୍ରିୟା କଲା ନାହିଁ। ଏପ୍ରିଲ 12 ତାରିଖ ଦିନ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମାରଣାତ୍ମକ ଆକ୍ରମଣ ହେଲା, ତାଙ୍କର ପ୍ରତିକ୍ରିୟା କିମ୍ବା ନିନ୍ଦା ଆସିଲା ନାହିଁ। ସମ୍ବଲପୁରରେ 14 ତାରିଖ ଦିନ ଗୋଟେ ଦଳିତ ଯୁବକର ହତ୍ୟା ହେଇଗଲା, ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଗୁଡ୍ଡୁ ମୁସଲିମକୁ ଖୋଜୁ ଖୋଜୁ ଉତ୍ତରପ୍ରଦେଶର STF Puri ପହଞ୍ଚିଲା, ସୋହେଲା ପହଞ୍ଚିଲା, ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ରାଜା ଖାନ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି ନା ନାହିଁ, ସେ ବାବଦରେ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା କିମ୍ବା ବିବୃତ୍ତି ଆସିଲା ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ ଯେଉଁମାନେ ହସ୍ପିଟାଲରେ ଥିଲେ, ତାଙ୍କୁ ଭେଟିବା ପାଇଁ ଆମେ ଗଲାବେଳକୁ ଆମକୁ ପୋଲିସ ଅଟକ ରଖିଲା। ଏଥିରୁ ସେମାନେ ଯେଉଁ ଟିପ୍ପଣୀ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସଂସଦ ଏବଂ ବିଧାୟକମାନେ ଶାନ୍ତି ଭଙ୍ଗ କରିବା ପାଇଁ ଉଦ୍ୟମ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଶାନ୍ତି ଭଙ୍ଗ କରିବା ପାଇଁ ଉଦ୍ୟମ କରୁଛି, ମୋତେ ଲାଗୁଛି ଏଭଳିଆ ବିବୃତ୍ତି, ମୋତେ ଲାଗୁଛି ଏ ଶତାବ୍ଦୀର ସବୁଠାରୁ ହାସ୍ୟାସ୍ପଦ ବିବୃତ୍ତି ମଧ୍ୟ କରିଛନ୍ତି। ଭାରତବର୍ଷର ସବୁଠାରୁ ଭୟଙ୍କର ଭୟଙ୍କର ଘଟଣା, ଦେଶ ବିରୋଧୀ ଘଟଣାର ତଦନ୍ତ ମଧ୍ୟ NIA ସଫଳ ଭାବରେ କରିଛି। ମୋତେ ଲାଗୁଛି ଯେ ରାଜ୍ୟ ସରକାର ସେ ବାବଦରେ ମଧ୍ୟ କେନ୍ଦ୍ର ସାଙ୍ଗରେ ସମ୍ପର୍କ କରିବା କଥା, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସାଙ୍ଗରେ ସମ୍ପର୍କ କରିବା କଥା। ସେମାନେ ଏଭଳିଆ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କର କାର୍ଯ୍ୟକୁ ନା ରୋକିପାରିବେ ନା ସେମାନଙ୍କୁ ଚିହ୍ନଟ କରିପାରିବେ। ପୁରୀରେ ଗୁଡ୍ଡୁ ମୁସଲିମର ଉପସ୍ଥିତି, ସୋହେଲାରେ ରାଜା ଖାନର ଭୂମିକା, ସମ୍ବଲପୁରରେ ସାଲେକୁ ହିନ୍ଦୁସ୍ତାନ ୱାପସ ଜାନେ ନେହି ଦେଙ୍ଗେ, ଏହାକୁ ଯୋଡ଼ିକରି ମୋତେ ଲାଗୁଛି ସମୟ ଆସିଛି। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦେଶ, ସାରା ଭାରତବର୍ଷରେ ଓଡ଼ିଶା ଏକ ଶାନ୍ତିପ୍ରିୟ ପ୍ରଦେଶ ବୋଲିକି ତାର ଖ୍ୟାତି ଏବଂ ପ୍ରତିଷ୍ଠା ଅଛି। ଏବଂ ଇଏ ଶାନ୍ତିକୁ ବ୍ୟାହତ କରିବା ପାଇଁ ଯେଉଁମାନେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି ଏବଂ ରାଷ୍ଟ୍ର ବିରୋଧୀ କାମ କରୁଛନ୍ତି, ମୋତେ ଲାଗୁଛି ତାଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଧରିବା ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ଓଡ଼ିଶା ପୋଲିସ ସକ୍ଷମ ନୁହଁ। ତେଣୁ ଏ ସମଗ୍ର ପ୍ରକରଣ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରନ୍ତୁ ଓଡ଼ିଶା ସରକାର ଏବଂ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ ଓଡ଼ିଶାର ସମ୍ବଲପୁର, ସୋହେଲା, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ଯେଉଁ ଜାଗାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ କାର୍ଯ୍ୟ ଚାଲିଛି, ତାର ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦାୟିତ୍ୱ ଦିଅନ୍ତୁ। ଏଇଟା ନହେଲେ ମୋତେ ଲାଗୁଛି ଓଡ଼ିଶାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ ଗତିବିଧି ଆହୁରି ବଢ଼ିବ। ଆମେ ପଶ୍ଚିମବଙ୍ଗଳା ମୁହାଁ ହେବୁ। ଆମର ଅଞ୍ଚଳରେ ଏସିଆର ସର୍ବବୃହତ ହୀରାକୁଦ ବନ୍ଧ ମଧ୍ୟ ଏଠି ଅଛି। ଝାରସୁଗୁଡ଼ାବାସୀ ହୀରାକୁଦ ବନ୍ଧ ତିଆରି କରିବା ପାଇଁ ବହୁତ ମୂଲ୍ୟ ଦେଇଛନ୍ତି। ସାରା ଭାରତବର୍ଷର ହୀରାକୁଦ ବନ୍ଧ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ, ଯାହାର ସୁରକ୍ଷା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଆତଙ୍କବାଦୀମାନଙ୍କର ଟାର୍ଗେଟରେ ହୀରାକୁଦ ବନ୍ଧ ନାହିଁ ତ?
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.